ପଳେଇ ଆସିଛି ଆଜି କଲିକତା ସବୁ ବୁଲିବା ପାଇଁ, ଦଶହରା ପାଇଁ। ତ ଆପଣମାନଙ୍କୁ ମୁଁ କଲିକତାର ବହୁତ ଗୁଡ଼ାଏ ଜିନିଷ ଦେଖେଇବି, କେଉଁ କେଉଁ ଜାଗାରେ କ'ଣ ଅଛି, ସବୁ ଜିନିଷ ଟିକେ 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 ବୁଲି ବୁଲି ଦେଖାଉଛି। ଦେଖନ୍ତୁ କେଉଁଠି କ'ଣ କେତେ ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି କଲିକତାରେ ଯେତେ ଦୁର୍ଗା ପୂଜା ମେଢ଼ ବସୁଛି। ଆଉ ବହୁତ ଜାଗାରେ ଖାଲି କାଗଜ ଡବାରେ ସବୁ ତିଆରି କରିଛନ୍ତି। ଆପଣମାନଙ୍କୁ ମୁଁ ବହୁତ ଗୁଡ଼ାଏ ଜିନିଷ ଦେଖେଇବି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଏତେ ସୁନ୍ଦର ମାନେ କଲିକତାର ଦଶହରା ମେଢ଼ ବହୁତ ଭଲ ଲାଗୁଛି। ଆଉ ମୁଁ ପ୍ରାୟ ବର୍ଷେ 2 ବର୍ଷ ପରେ ପରେ ଯାଏ କଲିକତା ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ସବୁ ଜାଗାର ଅଳ୍ପ ଅଳ୍ପ ଟିକେ ଟିକେ ଜିନିଷ ଦେଖାଉଛି। ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ ଦେଖିକି। ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି ସେ ଜିନିଷ ଗୁଡ଼ାକ। ଆମ ଓଡ଼ିଶାରେ ସେମିତି ମାନେ ମେଢ଼ ତ ବସୁଛି, କିନ୍ତୁ ସେତେ ଖାସ୍ ଲାଗୁନି। ଏବେକୁ ମାନେ ଆମର ଯେଉଁ କଲିକତାର ମିସ୍ତ୍ରୀ ମାନେ ଆସିକି ଆମର ଓଡ଼ିଶାରେ ଯେଉଁମାନେ କରୁଛନ୍ତି, ସେମାନେ ଏବେ ଟିକେ ଭଲ ଭଲ କରୁଛନ୍ତି। କିନ୍ତୁ ଦେଖନ୍ତୁ କଲିକତାର କେତେ ସୁନ୍ଦର ଲାଗୁଛି ମେଢ଼। ଆଉ ମାନେ କଲିକତାରୁ ଆଉ ମାନେ ଯିବା ପାଇଁ ଇଚ୍ଛା ହିଁ ହେଉନି, ଏତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଟା ପୁରା କାଗଜର ଡବାରେ ସବୁ ତିଆରି ହେଇଛି। ସବୁ ଜିନିଷ ଡବାରେ ତିଆରି ହେଇଛି ଆଉ ଏତେ ସୁନ୍ଦର ସେ ଲାଗୁଛି, କାର୍ଟୁନରେ ସବୁ କରିଛନ୍ତି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କାଗଜରେ ସବୁ ତିଆରି କରିଛନ୍ତି।
The sky, I good feeling. Tell me the only thing you are is mine.
ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ପ୍ରଥମ ଥର ମୋ ଚ୍ୟାନେଲକୁ ଆଉ ଆପଣଙ୍କର ମତାମତ ମୋତେ ଜଣାଇବେ କେମିତି କ'ଣ।